ନାଁ କହିଲେ?
ମୋ ନାଁ ସରୋଜିନୀ ଦାସ।
ଆଚ୍ଛା, କୋଉଠି ରହୁଛନ୍ତି?
ଆମର ଟାଙ୍ଗୀ ପଣସପୁର ପାଟଣା।
ଆଚ୍ଛା, କ'ଣ ଆପଣଙ୍କର ପୁଅର ମୃତ୍ୟୁକୁ ପାଖାପାଖି 2 ମାସରୁ 2.5 ମାସ ବିତିଲାଣି।
ଆଜ୍ଞା।
ପୋଲିସ ଅଭିଯୁକ୍ତଙ୍କୁ କାହାକୁ ଗିରଫ କରିନି?
ନା, ଗିରଫ କରୁନି କ'ଣ ପାଇଁକା କେଜାଣି, ମୁଁ ତ ଜାଣିପାରୁନି। ଯେହେତୁ ମୋ ପୁଅ ଯାଇଛି ମାନେ ମୋ ମୁଣ୍ଡ ବି କାମ କରୁନି। ମୁଁ ବି ନିଜେ ଅନୁଭୋଗୀ ହେଇଗଲି ଯେ ମୋ ପୁଅକୁ ଡାକିକି ନେଇକି ଥାନା ବାଲା କ'ଣ ପାଇଁକା ଆରେଷ୍ଟ କରୁନି। ସିଏ ତ ପଇସା ଖାଇକିରି ବସିଛି, ସମସ୍ତେ ପ୍ରେସର ପକେଇଛନ୍ତି ଯେ ପଇସା ଖାଇକି ପକେଇଛି, ସେ କିଛି କରିପାରିବନି, କେଉଁଠିକି ଯିବ, ସ୍ତ୍ରୀ ଲୋକଟା ଏକୁଟିଆ କ'ଣ କରିବ, ସିଏ କିଛି କରିପାରିବନି। ମୁଁ କହିବା କଥା ଯେ ମୋ ପୁଅକୁ ବାଡ଼େଇକି ମାରିକିରି ଛପେଇ ଦେଲେ, ଏ ୱାଇସି କ'ଣ ପାଇଁ ଧରୁନି? ମୁଁ ତ 3 ଜଣଙ୍କ ନାଁ ପର୍ଟିକୁଲାର କହୁଛି ଯେ ମୋ ପୁଅକୁ ଏ ବସେଇକି ଗାଡ଼ିରେ ନେଇଛନ୍ତି, କାହିଁକି ସେ ଆରେଷ୍ଟ କରୁନି? ସିଏ କହୁଛି ଯେ ମୁଁ ଯଦି ଆରେଷ୍ଟ କରୁଛି, ସିଏ 5ଟା ପିଲା ବିଷ ଖାଇଦେବେ କହୁଛନ୍ତି, ଗାଡ଼ିରେ ଶୋଇପଡ଼ିବେ କହୁଛନ୍ତି, ଦଉଡ଼ି ଦେଇଦେବେ କହୁଛନ୍ତି। ମୁଁ ତେଣୁକରି କହିଲି ଯେ ତମେ ସେ ଦଉଡ଼ି ଦିଅନ୍ତୁ କି ଗାଡ଼ିରେ ଶୁଅନ୍ତୁ କି ବିଷ ଖାଆନ୍ତୁ, ଗୋଟେ ମା କୋଳରୁ ପୁଅଟାକୁ ଖାଲି କରିଦେଲେ, ମୋତେ ଆଣ୍ଠୁକୁରି କରିଦେଲେ। ସିଏ କିଛି ସାର୍ ରିକ୍ସ ନେଉନି କି କିଛି ନାହିଁ। କହୁଛି ମୁଁ କାହିଁକି, ମୁଁ କିଛି କରିପାରିବିନି। ବି ଆସିକି ଏସ୍ପିଙ୍କି ଜଣେଇଲି। ଏସ୍ପିକି ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ପାଞ୍ଚ ଥର ଆସିଲାଣି। ଏସ୍ପି ତ ଥରେ ଯାଇଥିଲେ ବାଲୁଗାଁ ଡିଏ, ତାଙ୍କ ନାଁ ଆର୍ସିନାଲ ଏସ୍ପି ନା କ'ଣ କହୁଛନ୍ତି, ମୁଁ ତ ଆପଣ ଜାଣିପାରୁନି, ମୁଁ ତ ମୂର୍ଖ ଲୋକ। ମୁଁ ବି ସେଠିକି ବି ସେ ସାର୍ ବି ଆସିଥିଲେ।
ଆଚ୍ଛା ମାଉସୀ, କଥା ହେଉଛି 22 ତାରିଖ ଦିନ ଘଟଣା କ'ଣ ଘଟେ?
22 ତାରିଖ ଘଟଣା ଦିନ ଜୁଆ ଖେଳୁଥିଲେ କେଉଁଠି ପିଲାମାନେ ପୋଖରୀ ହୁଡ଼ାରେ, ଗୋଡ଼ିଝର ପୋଖରୀ। ମୋ ପୁଅ ଘରେ ଥିଲା। ମୋ ପୁଅକୁ ଗୁଡ଼ୁ ମହାପାତ୍ର, ବାପିନା ବାରିକ ଆଉ କାହ୍ନା ପାତ୍ର, ଇଏ 3 ଜଣ ପୁରା ସମ୍ପୂର୍ଣ୍ଣ ଭାବରେ ବସେଇକି ଗାଡ଼ିରେ ନେଇକି ଗଲେ, ଜୁଆ ଖେଳ ଟିକେ ନେଲେ।
ଜୁଆ ଖେଳ ଟିକେ
ବିଜୟ ଜେନା ଫୋନ୍ କରିଛି କେତେ ଥର। ତାପରେ ଆମ ଗାଁର ସନ୍ତୋଷ ବେହେରା ବୋଲି ତାର ସାଙ୍ଗ, ସେ ଅଟୋରେ ବସିକି ତାକୁ ଧରିକି ବୁଲୁଥିଲା। ଶମ୍ଭୁ ବେହେରା ଜଣେ, ସେ ବୁଲୁଥିଲେ। ମୋ ପୁଅ ଫ୍ୟାନ୍ ଆଣିବାକୁ ଗଲା। ମୁଁ କହିଲି ବାବାରେ ଫ୍ୟାନ୍ଟା ଆଣିଦେଉନୁ, ବାବା ବକିବେ। ନା ମାମା ମୁଁ ଆଣିଦେଉଛି। ମୁଁ କହିଲି ତୁ ତରକାରୀ କ'ଣ କରିବୁ? ନା ମୁଁ ଚିକେନ୍ ଆଣିବି। ମୁଁ କହିଲି ତୁ ଚିକେନ୍ ଆଣେ ନା, ତୁ ଯା ମାଛ ଆଣିବୁ ଭାରି, ମାଛ ଆଣିକି କରିଦେବୁ। ନା ମୁଁ କାଟିକି ଆଣି ମୁଁ ରାନ୍ଧିବି। ମୁଁ କହିଲି ହଉ ତୁ ଯା। ମାଛ ପାଇଁ କହିକିରି ତ 9ଟାରୁ ଯାଇଛି ମୋ ପୁଅ, 9ଟାରୁ ଯାଇଛି, କିନ୍ତୁ ବସେଇକି ନେବାଟା ମୁଁ ଦେଖିଛି।
ରାତି ଖେଳରେ, ରାତିରେ ଜୁଆ ଖେଳ ହଉଥିଲା?
ହଁ, ରାତିରେ ଜୁଆ ଖେଳ, କିନ୍ତୁ ପୁଅ ଖେଳେନି ଜୁଆ, ପୁଅ ଦେଖେ। ହଁ, ପଇସା ରଖିଥିଲା, ପଇସା ରଖିକି ସେଠୁ କ'ଣ କରିଛନ୍ତି, ସେ ପୁଅ ଯେଉଁ ଯାଇଛି, ପୁଅ ଯିବା ଅବସ୍ଥାରେ ମୋ ପୁଅ ଫେରିନି ସେଠୁ।
ତାପରେ କ'ଣ ହେଲା କୁହନ୍ତୁ?
ମୋ ପୁଅ ନ ଫେରିବା ହେତୁ ମୁଁ ଫୋନ୍ କରିଛି କାହାକୁ, ବାପିନା ବାରିକକୁ ଫୋନ୍ କରିଛି। ମୁଁ କହିଲି ବାପିନା କେଉଁଠି ଅଛୁ? ନା କାହିଁକି? ମୁଁ କହିଲି ମୋ ନଣ୍ଡା କାହିଁ? ନା ନଣ୍ଡା ଘରକୁ। ମୁଁ କହିଲି କ'ଣ ଘରକୁ? ସିଏ ଯେମିତି କହିଲେ, ମୁଁ ସେଠୁ ଗୁଡୁ ମହାପାତ୍ରକୁ ପଚାରିଲି। ମୁଁ କହିଲି ଗୁଡୁ? ନା ହଁ ଅପା। ମୁଁ କହିଲି ମୋ ପୁଅ କାହିଁ? ନା ନଣ୍ଡା ଭାଇ କ'ଣ ଘରକୁ ଯାଇନି? ମୁଁ କହିଲି ନଣ୍ଡା ଭାଇ ଯଦି ଘରକୁ ଆସିଥିଲା ମୁଁ କ'ଣ ଖୋଜୁଥିଲି, ମୋ ନଣ୍ଡା ଘରକୁ ଆସିନି। ଆରେ ମୋ ନଣ୍ଡା କୁଆଡ଼େ ଗଲା? ନା କୁଆ ଯାଇଥିବ। ମୁଁ କହିଲି କୁଆ ଯାଇଛି କହୁନ ହେଲେ? ନା ମାଛ ଟ୍ରକରେ ପଳେଇଛି। ଗୁଡୁ ମହାପାତ୍ର କହୁଛି ମାଛ ଟ୍ରକରେ ପଳେଇଛି। ମୁଁ କହିଲି ମୋ ପୁଅ କେବେ ଯିବନି। ସେଠୁ ମୁଁ କହିଲି ବାପିନା ବାରିକକୁ ପଚାରିଲି। ମୁଁ କହିଲି ବାପିନା ମୋ ପୁଅ କୁଆ ଯାଇଛି, ସତ କଥା କହ, ତୁ ଗାଡ଼ିରେ ବସେଇକି 2 ଜଣ ଯାକ ନେଇକି ଗଲ ଗୁଡୁର ତୋର, ସତ କହ। ଗୁଲୁ ଜେନା ବୋଲି ବରପାଟଣା ସାର୍ ସିଏ ଆଣିଛି, ତମେ ସମସ୍ତେ ନେଇକି ଡାକିକିରି ଗଲ, ତମେ ଗାଡ଼ିରେ ବସେଇଲୁ ତୁ, ସିଏ ନେଇକି ଗଲ। ନା ଆଉ ନଣ୍ଡା କ'ଣ ହେଇଛି କି? ମୁଁ କହିଲି କ'ଣ ହେଇଛି କି କ'ଣ, ନଣ୍ଡା କାହିଁ ମୁଁ ତୋତେ ପଚାରୁଛି ବାରମ୍ବାର। ନା ନଣ୍ଡା ନାହିଁ, ଆଉ ନଣ୍ଡା ଆଉ ପୋଲିସ ବାଲା ଆମକୁ ଗୋଡ଼େଇଲେ। ମୁଁ କହିଲି ପୋଲିସ ବାଲା କାହିଁକି ଗୋଡ଼େଇଲେ? ସିଭିଲ ଡ୍ରେସ୍ରେ ଗୋଡ଼େଇନ୍ତି ନା ଡ୍ରେସ୍ ପିନ୍ଧିକି ଗୋଡ଼େଇନ୍ତି? ନା ସିଭିଲ ଡ୍ରେସ୍ରେ ଆସିଥିଲା, ଆମେ ଜାଣିନୁ, ଆଉ ଗୋଡ଼େଇଲା ବେଳକୁ ଆଉ ଆମେ ଦୌଡ଼ିକି ପଳେଇଛୁ ଯିଏ ଯୁଆଡ଼େ। ମୁଁ କହିଲି କେବେ ସେ କଥା ନାହିଁ, ତମେ କିଏ କିଏ ଯାଉଥିଲ? ନା ମୁଁ ଯାଉଥିଲି, ଗୁଡୁ ମହାପାତ୍ର କହୁଛି ଗୁଡୁ ଆଉ ବାପିନା ଆଉ କାହ୍ନା ପାତ୍ର ଆଉ ଇଏ ତା ନାଁ କ'ଣ ବୁଲୁ ଜେନା, ଆଉ ଆମେ ଏତକ ଡିଙ୍ଗୁ ପ୍ରଧାନ ବୋଲି ଜଣେ ଟାଙ୍ଗିରେ, ସେ ଟୋକା ପାଣି ଫାଣି ଦିଏ ନିଏ କରେ ଟଲ ବେପାର।
ମାଉସୀ, କଥା ହେଉଛି ଯେତେବେଳେ ପୁଅକୁ ପୋଲିସ ଗୋଡ଼େଇଛି ବୋଲି ଯାହା ଜଣାପଡୁଛି, ଯୋଉ କହୁଛନ୍ତି ପୁଅକୁ ପୋଲିସ ଗୋଡ଼େଇଲା, ତାପରେ ସେଠି ପଡ଼ିଗଲା, ଅନ୍ୟମାନେ କେମିତି ଜାଣିପାରିଲେନି ସାଙ୍ଗସାଥି ମାନେ?
ଆଜ୍ଞା। ସେ ସାଙ୍ଗସାଥି ନେଇକିରି କିଳା କଲେ, ସାଙ୍ଗସାଥି ବାଡ଼େଇନ୍ତି, କିନ୍ତୁ ପୋଲିସ ବାଲା ଗୋଡ଼େଇଛନ୍ତି ସତ, କିନ୍ତୁ ପୋଲିସ ବାଲା ପୋଖରୀ ହୁଡ଼ାରୁ ତଳକୁ କରିନାହାନ୍ତି। ତାମାନେ ଯଦି ସାଙ୍ଗସାଥି ମାରିନାହାନ୍ତି ତାହେଲେ ପୋଲିସ ବାଲା ମାରିଦେବ ସିଭିଲ ଡ୍ରେସ୍ରେ, ସେ କଥା କିଏ କହିବ? ପୋଲିସ ବାଲା ବି ମାରିପାରନ୍ତି, ଗ୍ୟାପ୍ କରିବାକୁ ଯାଉଥିବ।
ନାଇଁ, ଯଦି ଗୋଟେ ପିଲା ପଡ଼ିଲା ଚୁଆରେ, ଅନ୍ୟ ସାଙ୍ଗମାନେ କାହିଁକି ଖୋଜିଲେନି?
ସିଏ ଖୋଜିଲେନି ବୋଲି ସେଇଥିପାଇଁ ମୁଁ କହିଲି ତମେ କ'ଣ ପାଇଁ ଯଦି 5ଟା ପିଲା ଆଇଲ, ଜଣେ କହୁଛି 5ଟା ପିଲା ଆସୁଥିଲେ, 4ଟା ପିଲାକୁ ଦେଖିଛି, ଆଉ ଗୋଟେ ପିଲା ନାହିଁ। ଯଦି ଗୋଟେ ପିଲା ସେଥିରୁ ନିଖୋଜ ହେଲା, 4ଟା ପିଲାର କର୍ତ୍ତବ୍ୟ ହେଉଛି କ'ଣ, ଆମ ସାଙ୍ଗରେ ଗୋଟେ ପିଲା ଆସିଥିଲା, ଆମେ ତାକୁ ଖୋଜିବା। ସିଏ ଜମା ଖୋଜିଲେନି କି ମନୋଯୋଗ ଦେଲେନି।
କି ମୋତେ ବି ଆସିକି ଘରେ କହିଲେନି, ମା ବାପାକୁ ବି ଜଣେଇଲେନି।
ପୂର୍ବ ଶତ୍ରୁତା କିଛି ଥିଲା କି?
ପୂର୍ବ ଶତ୍ରୁତା ମାନେ ସେ ଯେଉଁ ଗୁଡୁ ମହାପାତ୍ର ତାର ଟିକେ ପାଟିତୁଣ୍ଡ ହେଇଥିଲା ଆଗରୁ, କିନ୍ତୁ ସିଏ ଯମ ଘେରିଲା ଭଳି ସବୁଦିନ ଡାକେ।
ଆଚ୍ଛା, ଆଉ ଗୋଟେ କଥା, ଅଡ଼ିଓ କଲ୍ ଯେତେବେଳେ ଡକ୍ଟର ଗୋଟେ ଭାଇରାଲ ଆମେ ଦେଖୁଛୁ, ଅଡ଼ିଓ କଲ୍ରେ କହୁଛନ୍ତି କି ତାକୁ ମାରିକି ଚୁଆରେ ପକେଇ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟ ନର୍ମାଲ ଡେଥ୍ ହେଇଛି।
ଆଜ୍ଞା। ଆଜ୍ଞା।